ଆରମ୍ଭ ଆଜି।
ସକାଳୁ ସକାଳୁ ଦେଖନ୍ତି।
ହଁ।
କିଛିଟା ରହିଛି।
ଭିଡ଼ ରହିଛି।
ଆଜି ଗ୍ରହଣ ମଧ୍ୟ।
ହଁ।
କିଛି ବି ଶୁଖିଲା ଖାଦ୍ୟ ଆପଣ।
ଆମେ ଡଙ୍ଗା ଭସେଇକି ସିଧା ଏଠୁ ଏଠିକି ଆସିଛୁ ଆଉ।
ସକାଳୁ ସକାଳୁ ବୁଲିବାକୁ ଆସିଛନ୍ତି, ମନ୍ଦିର ଗଲେଣି?
ମନ୍ଦିର ଯାଇକି ଆସି, ମନ୍ଦିର ସବୁ ବନ୍ଦ ହେଇଗଲାଣି ସବୁ। ସୂର୍ଯ୍ୟ ଉଦୟ ପରେ ପରେ ବନ୍ଦ ହେଇଗଲା ସବୁ।
କେମିତି ଲାଗୁଛି ସାର୍, ବାଲିଯାତ୍ରାକୁ ଆସିଛନ୍ତି?
ବାଲିଯାତ୍ରା ଆରମ୍ଭ ତ ହେଇଛି, ଭିଡ଼ ତ ହେଇନି, ଷ୍ଟଲ୍ ତ ଆରମ୍ଭ ହେଇନି ଷ୍ଟଲ୍।
ମୁଁ ଆସିଥିଲୁ ଆମେ ସବୁ ବାଲିଯାତ୍ରା ବୁଲିବା ପାଇଁ। ଦେଖିଲୁ ଏଠି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ବୁଲିବା ପାଇଁ। ବାଲି ଫାଲି ହେଇଛି, ତାପରେ ଓଟ ଆଉ ଘୋଡ଼ା ଫୋଡ଼ା ବି ସମସ୍ତଙ୍କୁ ଏଠି ଦେଖୁଛୁ। ଆଉ ଟିକେ ଜନଗହଳି ଟିକେ ଥିଲେ ଟିକେ ବହୁତ ଭଲ, ଟିକେ ସୁନ୍ଦର ଲାଗନ୍ତା। ଠିକ୍ ଅଛି, କିନ୍ତୁ ସକାଳ ଟାଇମ୍ରେ ତ ଆମକୁ ବହୁତ ଖୁସି ଲାଗୁଛି। ଆଚ୍ଛା, ବହୁତ ଭଲ ଲାଗୁଛି।
2 ବର୍ଷ ହେଲାଣି ବାଲିଯାତ୍ରା ପଡ଼ୁନଥିଲା।
ହଁ, ଏଇ କରୋନା ସମୟରେ ଆମର ଲାଗିନଥିଲା। ଆଉ ଯାହା ହଉ, ଏତିକି ସମୟରେ କରୋନା ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ଆମ କରୋନାଟା ଚାଲିଗଲାଠୁ ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ଆମର ବି କଟକରେ ଯେଉଁ ଥିଲା, ଏଇଟା ଭୁବନେଶ୍ୱରରେ ହେଉଛି, ମାନେ ଏଇଟା ବହୁତ ଆନନ୍ଦମୟ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ। Thank you.
ଏବେ ତ 2 ବର୍ଷ ହେଲା ବନ୍ଦ ଥିଲା, ଏବେ ନୂଆ ଷ୍ଟାର୍ଟ ହେଲା। ଆଉ ମଥୁରା କେକ୍, କକଲେଟ୍, ମଥୁରା କେକ୍ 10 ଟଙ୍କା ତିନିଟା, ଲଙ୍କା ଚପ 10 ଟଙ୍କା ଦୁଇଟା, କକଲେଟ୍ 10 ଟଙ୍କା ତିନିଟା। ଆଉ ତ ଏଠି ପାଣି ଫାଣି ସୁବିଧା ସବୁ ଅଛି। ଆଉ ଲୋକ ତ ପ୍ରବଳ ହେବେ ରାତି ବୋଲି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଏତେ ଦିନ ବହୁତ ଖୁସି ଲାଗୁଛି। ବାଲିଯାତ୍ରା ଏତେ ଦିନ ପରେ ହେଲା, ବହୁତ ଖୁସି ଲାଗୁଛି। ଲୋକ ତ ଭିଡ଼ ରହିବେ ବୋଲି କହୁଛନ୍ତି, ରାତିରେ ଦେଖାଯିବ, ଲୋକ ଦେଖିଲେ କହିବା।
मेरा नाम शेख लियाकत अली।
आप कहाँ से हैं?
कर्नाटक, बेंगलोर।
अच्छा, यहाँ बालीଯାତ୍ରା है, आपको पता?
जी।
व्यापार का क्या संभावना है?
वो तो आगे चल के क्या होगा पता नहीं, पर आए हैं एक उम्मीद लेके, ज़रूर यहाँ कुछ ना कुछ होएगा। यहाँ खाना है, तंदूरी चिकन है, कलमी कबाब है, रेशमी कबाब है, बटर चिकन है, रोटी है, नान है, कुलचा है और चिकन फ्राइड राइस है, एग फ्राइड राइस है, वेज फ्राइड राइस है, chilli chicken, manchurian, ginger chicken, garlic chicken, chicken 65, chicken noodles, egg noodles सभी मिल रहा है यहाँ।
कौन सा आइटम ज़्यादा स्पेशल है यहाँ?
यहाँ स्पेशल मिलेगा आपको, टुडे स्पेशल मिलेगा चिकन मुगलाई।
प्राइस कितना है?
बस प्राइस वही नॉर्मली है, 150 200 के अंदर है, यही फुल प्लेट, हाफ प्लेट इस तरीके का है।
यहाँ का बिजनेस का एक्सपेक्टेशन क्या है आपका?
है तो आगे चल के मालूम पड़ेगा, यहाँ तो मैं कभी किया नहीं, पहली बार आया हूँ।
ଆମ ଷ୍ଟଲ୍ ଏଠି 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବାର ଆଶା ଅଛି। ଏବେ 600 ଷ୍ଟଲ୍ ପଡ଼ିଯାଇଛି। ଆଉ ଏବେ ସକାଳୁ ସକାଳୁ ଲୋକଙ୍କର ବହୁତ ଗହଳି ବି ଚାଲିଛି। ଯେହେତୁ ଡଙ୍ଗା ଭସା ଥିଲା, ସକାଳୁ ସକାଳୁ ଡଙ୍ଗା ଭସେଇକି ଲୋକଙ୍କ ଗହଳି ବହୁତ ସଂଖ୍ୟାରେ ଭିଡ଼ ଜମିଛି ଏଠି। ତାପରେ ଆମର ସକାଳୁ ସକାଳୁ ଚକୁଳି ଆଳୁଦମ ସ୍ପେଶାଲ ଆଇଟମ୍, ଦହିବରା ବରା ଚାଲିଛି। ଆମର ଏଠି 20 ପ୍ରକାର ଆଇଟମ୍ର ସିଷ୍ଟମ୍ ଅଛି। ନାନ୍ ହଉ, ଠୁଙ୍କା ପୁରୀ ହଉ କି ଭେଜ୍ ଉପରେ ଭେଜ୍ ବିରିୟାନୀ, ନନ୍ ଭେଜ୍ ଉପରେ ଆମର ଚକୁଳି chicken, chicken biryani, chicken roll ସବୁ ଚାଲିଛି ଆଇଟମ୍।
କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ବହୁତ ଅଛୁ ଏଠି, ଆଶାବାଦୀ ବହୁତ ବହୁତ ଆସିବ, ବହୁତ ସଂଖ୍ୟାରେ ଲୋକ ବି ଭିଡ଼ ହେବେ ଏଠି। ଠିକ୍ ଅଛି, ଭିଡ଼ ବି ହେବେ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ଅରୁଣ କୁମାର ଧଳ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। କୁଆଖାଇ ନଦୀ ପଠାରେ ଆମେ ଶୁଣିଛୁ ବହୁତ ଐତିହାସିକ ବାଲିଯାତ୍ରା। କରୋନା ଇଏରୁ ବନ୍ଦ ଥିଲା, ଏ ବର୍ଷ ଚଳିତ ହେବାରୁ ଆମେ ଆସିଛୁ ଦେଖିବା ପାଇଁ। ବହୁତ ସୁନ୍ଦର, ଏ ଭଲ ଆୟୋଜନ ହୁଏ ଏଇଠାରେ। ବହୁତ ରକମ ଇଏର ଗୀତ ପରିବେଷଣ ହୁଏ, କଳା ନୃତ୍ୟର ମାନେ ଇଏ ହୁଏ ଏଠି। ଆଉ ବହୁତ ଷ୍ଟଲ୍ ଲାଗେ, ବହୁତ ଭେରାଇଟିର ପ୍ରଦର୍ଶନୀ ହୁଏ, ବହୁତ ଜିନିଷ ଏଇଠାରୁ ଖରିଦାରୀ କରାଯାଏ। ଏଇଠାରେ ମାନେ ଇଏ କରୋନା, ବିଗତ କରୋନା ଦୃଷ୍ଟିରୁ ବନ୍ଦ ଥିଲା, ଏଇଥର ନୂଆ ଚାଲୁ ହୋଇଛି, ସେଇଥିପାଇଁ ଆମେ ଆସିଛୁ ଏଠି ଦେଖିବା ପାଇଁ। ଆଉ
ସାର୍, ଆଜି ଘୋଡ଼ାର ସବାର କରିବେ?
ହଁ, ସବାର କରିବୁ ବୋଲି ତ ଆସିଛୁ ଦେଖିବା ପାଇଁ, ପିଲାଙ୍କୁ ନେଇକି ଇଏ ଘୋଡ଼ାରେ ବସିବ ବୋଲିକିନି ପୁରା ଚୁକୁଛି। ନାଇଁ, ମୁଁ ତ ବସିବି, କିନ୍ତୁ ପିଲାଙ୍କୁ ନେଇକି ବୁଲେଇକି ଆସିବୁ, ପିଲା ଦେଖିବୁ, ଘୋଡ଼ାର ମଜା ନେବେ। କାହିଁକିନା ଏଠି ଆଉ ସହରରେ ଘୋଡ଼ା ଆସିବ କେଉଁଠୁ? ସେଥିପାଇଁ ତ ଇଏ ମେଳାରେ ତ ହର ଜିନିଷର ଆଭେଲେବୁଲ୍ ମିଳେ, ସେଥିପାଇଁ ସେ ଆସନ୍ତି ପରିଦର୍ଶନ କରିବା ପାଇଁ। ହଁ, ନିଶ୍ଚିତ ଆସିବୁ ବୋଲି ତ ଏତେ ଦୂରରୁ ଆସିଛୁ, ବାଲିଯାତ୍ରା ପାଇଁ ହିଁ ଆସିଛୁ।